ଆମ ମାତାରିଣୀ କମିଟି।
ମାତାରିଣୀ କମିଟି କନକମ୍ପାରେ ଆମେ ଏଇ ଯୋଉ ଆୟୋଜନଟାକୁ କରିଥିଲୁ, ବହୁତ କମ ସମୟରେ ଆମେ ଏଇଟାକୁ କରିଥିଲୁ। ଆଉ ଆମେ ଚାହୁଁଛୁ ଯେ ଏଇଟାକୁ ସବୁ ବର୍ଷ ପାଇଁ ପାଳନ କରାଯାଉ, ବହୁତ ବଡ଼ ଆକାରରେ କରାଯାଉ। ଏଇଟା ବହୁତ ଛୋଟ ଆକାରରେ ହେଇଯାଇଥିଲା ଆଉ କମ ସମୟରେ ହେଇଥିବାରୁ ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତିବର୍ଷ ଏଇଟା ପାଳନ କରାଯାଉ।
ଦିନ ଏଇ ପ୍ରୋଗ୍ରାମଟି ଆମର ଆରମ୍ଭ ହେଇଥିଲା। ଡ୍ୟାନ୍ସ 2 ଦିନ ହେଇଛି। ଦ୍ୱିତୀୟ ଦିନ ଆଜି ଶେଷ ରଜ। ଆମେ ଚାହୁଁଛୁ ଏଇ କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ଆମର ମୌଜ ମଜଲିସରେ ଛୋଟ ଛୋଟ ଭାଇ ଭଉଣୀମାନେ ପାଳନ କରନ୍ତୁ। ଶେଷ ରଜରେ ଆମେ ବହୁତ ଧୁମଧାମ ପାଳନ କରୁଛୁ। ସମସ୍ତେ ବହୁତ ସାରା ଡ୍ୟାନ୍ସ କରିଛନ୍ତି, ଗୀତ ବି ଗାଇଛନ୍ତି, ଆଙ୍କରିଂ କଲେ ଭାଇ ଭଉଣୀମାନେ।
ରଜ 3 ଦିନ କେବଳ ଝିଅମାନଙ୍କ ପାଇଁ ହିଁ ହୁଏ।
ଏହି ସମୟରେ ଝିଅମାନେ କୌଣସି କାମ କରନ୍ତି ନାହିଁ। ସବୁ କାମ ତାଙ୍କ ନୂଆ ଡ୍ରେସ୍, ପିଠା ପଣା ଖାଇ ମୌଜ ମଜଲିସ କରନ୍ତି।
ନୂଆ ଡ୍ରେସ୍, ସବୁ ଖାଇ କରନ୍ତି।
ଏଇ 3 ଦିନ
ଯାକ ମୌଜ ମସ୍ତି ବହୁତ କରନ୍ତି।
ଏଇ 3 ଦିନ ବର୍ଷକରେ ସବୁଠୁ ଖୁସିର ଦିନ ଝିଅମାନଙ୍କର।
ଆମକୁ ବହୁତ।